ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନ। ତ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଜିଓ ତରଫରୁ ଆସିଛି ଏକ ବହୁତ ବଡ଼ ଅପଡେଟ୍, ଯାହାଦ୍ୱାରା କି ଆପଣମାନେ ଜଣେ ଜିଓ ୟୁଜର ହେଇଥିବେ, ତାହେଲେ ଆପଣମାନେ ଏଠୁ ଆଡ଼ଭାନ୍ସରେ 1 GB data ଲେଖାଏ 5G data ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ନେଇପାରିବେ। ତ କିପରି ଭାବରେ 1 GB data ଆଡ଼ଭାନ୍ସରେ ନେବେ, ଚାଲନ୍ତୁ ପୁରା ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋବାଇଲର ନୂଆ ନୂଆ ଅପଡେଟ୍ ଆଉ ନୂଆ ନୂଆ ଆପ୍ଲିକେସନ୍ ବ୍ୟବହାର ଟ୍ରିକ୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନଙ୍କୁ ଏଠି ମାଇ ଜିଓ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଡାଉନଲୋଡ଼ କରିଛନ୍ତି, ତାହେଲେ ତାକୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ହୋମ୍ ପେଜ୍ ଆସିଗଲା। ତାପରେ ମୋବାଇଲକୁ ପଳେଇବେ। ମୋବାଇଲକୁ ପଳେଇଲା ପରେ ଏଠି ସ୍କ୍ରୋଲ୍ କରି ତଳକୁ ଯିବାକୁ ପଡ଼ିବ। ସ୍କ୍ରୋଲ୍ କରି ତଳକୁ ପଳେଇବେ। ତଳକୁ ପଳେଇଲା ପରେ ଏଠି ଗୋଟେ ଅପସନ୍ ଆସିସାରିଛି, ଏମର୍ଜେନ୍ସି ଡାଟା ଲୋନ୍। ତ ଏଠି ଦେଖିପାରୁଥିବେ, ନୂଆ ଅପସନ୍ ଗୋଟେ ଆସିଛି, ଏମର୍ଜେନ୍ସି ଡାଟା ଲୋନ୍। ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ପଳେଇ ଆସିଲା। ତ ଏଠି ଦେଖିପାରୁଥିବେ, ଏମର୍ଜେନ୍ସି ଡାଟା ଲୋନ୍ ଲେଖା ହେଇଛି। ତା ଉପରେ ଲେଖା ହେଇଛି କି ରିଚାର୍ଜ ନାଉ, ପେ ଲେଟର। ତ ପ୍ରଥମେ ରିଚାର୍ଜ କରନ୍ତୁ, ତାପରେ ପେ କରିପାରିବେ। ତ ଆପଣମାନଙ୍କୁ ଏଠି ପାଞ୍ଚଟା ଭାଉଚର ମିଳୁଛି 1 GB ଲେଖାଏ, ଯାହାର ପ୍ରାଇସ୍ ରହୁଛି 1 ଜିବିର କି 11 ଟଙ୍କା ପ୍ରାଇସ୍ ରହୁଛି। ତ ତା ତଳୁ ଦେଖିପାରୁଥିବେ, ଯେଉଁ ପ୍ରୋସିଡ୍ ଲେଖା ହେଇଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ପଳେଇ ଆସିଲା। ତ ପ୍ରଥମରେ ଏଠି ଦେଖିପାରୁଥିବେ, 1 GB data ରହୁଛି, ପାଞ୍ଚଟା ଭାଉଚର ଆଭେଲେବିଲିଟି ରହୁଛି, ଯାହାର ପ୍ରାଇସ୍ ରହୁଛି କି 11 ଟଙ୍କା। ତ ତା ତଳେ ଯେଉଁ ଅପସନ୍ ଅଛି ଗେଟ୍ ଏମର୍ଜେନ୍ସି ଡାଟା, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଯେଉଁ ଆକ୍ଟିଭେଟ୍ ନାଉ ଲେଖା ହେଇଛି, ଆକ୍ଟିଭେଟ୍ ନାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ସକ୍ସେସଫୁଲ୍ ମୋର ଏମର୍ଜେନ୍ସି ଡାଟା ଆକ୍ଟିଭେଟ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଭ୍ୟାଲିଡ୍। ଆର ଭ୍ୟାଲିଡ୍ ଆପଣଙ୍କ ଆକ୍ଟିଭେଟ୍ ପ୍ଲାନ୍ ଭ୍ୟାଲିଡ୍ ଅନୁସାରେ ଆର ଭ୍ୟାଲିଡ୍ ରହିବ। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆକାଉଣ୍ଟରେ ମୋର ଆଡ଼୍ ହେଲା କି ନାହିଁ। ତ ଏଠି କରେଣ୍ଟ ପ୍ଲାନ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ ଏଠି ଦେଖିପାରୁଥିବେ, 1 GB data ମୋର ଆଡ଼୍ ହେଇସାରିଛି, ଯାହାର ମୋ ଭ୍ୟାଲିଡ୍ ରହୁଛି କି ମୁଁ କରେଣ୍ଟ ଭ୍ୟାଲିଡ୍ ଅନୁସାରେ। ତ ଏଠି ମେସେଜ୍ ମଧ୍ୟ ପଳେଇ ଆସିଲା। ତେବେ ଚାଲନ୍ତୁ, ଏଠି ଦେଖେଇ ଦେଉଛି ଆପଣମାନଙ୍କୁ କିପରି ଭାବରେ ଆକୁ ପେ କରିବେ। ତ ପେ କରିବାକୁ ହେଲେ ଏଠି ମାଇ ଜିଓ ଆପ୍କୁ ପଳେଇବେ। ତାପରେ ଯେଉଁ ମୋବାଇଲର ଅପସନ୍ ଅଛି, ସେ ମୋବାଇଲର ଅପସନ୍କୁ ପଳେଇବେ। ପଳେଇଲା ପରେ ତଳକୁ ସ୍କ୍ରୋଲ୍ କରି ପଳେଇବେ। ସ୍କ୍ରୋଲ୍ କରି ଗଲା ପରେ ଏଠି ଦେଖିପାରୁଥିବେ, ଯେଉଁ ଏମର୍ଜେନ୍ସି ଡାଟା ଅଛି, ସେ ଏମର୍ଜେନ୍ସି ଡାଟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ପ୍ରୋସିଡ୍ ରହୁଛି, ସେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି କିଛି ପେଜ୍ ପଳେଇ ଆସିଲା। ତ ଏଠି ଦେଖିପାରୁଥିବେ, ମୁଁ ପାଞ୍ଚଟା କୁପନ୍ ସମ୍ପୂର୍ଣ୍ଣ ୟୁଜ୍ କରିସାରିଛି, ସେଥିପାଇଁ ଉପରେ ନୋଟିସ୍ ମଧ୍ୟ ପଳେଇ ଆସିଛି। ତ ପାଞ୍ଚଟା କୁପନ୍ ମୁଁ ସମ୍ପୂର୍ଣ୍ଣ ୟୁଜ୍ କରିଥିବାରୁ ଏଠି ଆଡ଼ଭାନ୍ସର ଆଉ ଅପସନ୍ ଆସୁନି, ନଚେତ ଆଡ଼ଭାନ୍ସର ଏଠି ଅପସନ୍ ଆସିବା କଥା। ଯଦି ଆପଣମାନେ ଏଠୁ ପେ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ ତଳେ ଲେଖା ହେଇଛି କ୍ଲିୟର ଡ୍ୟୁ। ସେ କ୍ଲିୟର ଡ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଦେଖିପାରୁଥିବେ, ଏଠି ପେମେଣ୍ଟର ଅପସନ୍ ପଳେଇ ଆସିଛି। ତ ଆପଣମାନେ ଏଠୁ ଫୋନ୍ପେ, ପେଟିଏମ୍, UPI ID, card ଆଉ ନେଟ୍ ବ୍ୟାଙ୍କିଂ ମଧ୍ୟରେ ଆପଣମାନେ ଏଠୁ ପେ କରିପାରିବେ। ତ ଆଉ ଗୋଟେ କଥା ଏଠି ମନେ ରଖିଥାନ୍ତୁ କି ଯେପର୍ଯ୍ୟନ୍ତ ଆପଣମାନେ ଏଠୁ ପେ ନ କରୁଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆପଣମାନେ ଆଡ଼ଭାନ୍ସ ଡାଟାର ଫାଇଦା ପାଇପାରିବେ ନାହିଁ। ତ ଏହିପରି ଭାବରେ ଆପଣମାନେ ଏଠୁ ଆଡ଼ଭାନ୍ସ ଡାଟାର ଫାଇଦା ଉଠାଇ ପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର କିଛିଟା ତ ଫାଇଦା ହେଇଥିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ଆମ ଚ୍ୟାନେଲ ଯଦି ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସବୁ ପ୍ରକାର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆପଣମାନଙ୍କ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ବହୁତ ହି ସପୋର୍ଟ ମିଳିବ।